ପିଲାମାନେ, ଆମେ ପୂର୍ବରୁ ନାମ ବିଶେଷଣରେ ଅନ୍ତର୍ଭୁକ୍ତ ଗୁଣବାଚକ ବିଶେଷଣ, ବିଧେୟ ବିଶେଷଣ, ଅବସ୍ଥାବାଚକ ବିଶେଷଣ ଓ ସଂଖ୍ୟାବାଚକ ବିଶେଷଣ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଓ ସାର୍ବନାମିକ ବିଶେଷଣ ବିଷୟରେ ଆଲୋଚନା କରିବା। ପୂରଣବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ପଦଟି ସଂଖ୍ୟା ସମ୍ପର୍କରେ ସୂଚନା ଦେଇଥାଏ। କିନ୍ତୁ ଯେତେବେଳେ ସଂଖ୍ୟାଗୁଡ଼ିକ 1, 2, 3 ଏବଂ 4 ଏପରି ବ୍ୟବହୃତ ନ ହୋଇ ନିର୍ଦ୍ଦିଷ୍ଟ ଭାବରେ, ଅର୍ଥାତ୍ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ବ୍ୟବହୃତ ହୁଏ, ସେତେବେଳେ ତାକୁ ଆମେ ପୂରଣବାଚକ ବିଶେଷଣ କହିଥାଉ। ଏଠାରେ ଆମେ ଗୋଟେ ଉଦାହରଣ ଦେଖିବା। ପିଲାଟି ଚତୁର୍ଥ ଶ୍ରେଣୀରେ ପଢ଼େ। ଏଠାରେ ଚତୁର୍ଥ ପଦ ପୂରଣବାଚକ ବିଶେଷଣର ଉଦାହରଣ। ଅନେକ ସମୟରେ ବାକ୍ୟର ବ୍ୟବହାର ଭିନ୍ନତା ହେତୁ ସଂଖ୍ୟାବାଚକ ବା ପୂରଣବାଚକ ବିଶେଷଣ ହୋଇଥାଏ। ଏଠାରେ ଦୁଇଟି ଉଦାହରଣ ଦିଆଯାଇଛି। ବିଦ୍ୟାଳୟଟି 3 ମହଲା। ପ୍ରଧାନ ଶିକ୍ଷକ 3 ମହଲାରେ ଅଛନ୍ତି। ଏଠାରେ ପ୍ରଥମ 3 ସଂଖ୍ୟାବାଚକ ବିଶେଷଣ ହୋଇଥିଲା ବେଳେ ଦ୍ୱିତୀୟ 3 ଶବ୍ଦଟି ପୂରଣବାଚକ ବିଶେଷଣର ଉଦାହରଣ, କାରଣ 3 ଶବ୍ଦଟି ତୃତୀୟ ପରିବର୍ତ୍ତେ ବ୍ୟବହୃତ ହୋଇଛି। ଏଠାରେ ଆମେ କହିପାରିବା ପ୍ରଧାନ ଶିକ୍ଷକ ତୃତୀୟ ମହଲାରେ ଅଛନ୍ତି। ତେଣୁ ଏଠାରେ ତୃତୀୟ ବଦଳରେ 3 ବ୍ୟବହାର ହୋଇଥିବାରୁ ପୂରଣବାଚକ ବିଶେଷଣ ହୋଇଛି। ଏଠାରେ କେତେଗୋଟି ସଂଖ୍ୟାବାଚକ ଶବ୍ଦର ପୂରଣବାଚକ ବିଶେଷଣର ରୂପାନ୍ତର ଦେଖାଇ ଦିଆଯାଇଛି। ସଂଖ୍ୟାବାଚକ 1, ତାହା ପୂରଣବାଚକରେ ପ୍ରଥମ, 2 ଦ୍ୱିତୀୟ, 30 ତ୍ରିଂଶ, 100 ଶତତମ, 1000 ସହସ୍ରତମ। ଏହାଛଡ଼ା ଉଚ୍ଚାରଣ ହେତୁ ଓଡ଼ିଆ ଭାଷାରେ ଆଉ କେତେକ ପୂରଣବାଚକ ବିଶେଷଣ ରହିଛି। ପାଞ୍ଚକ, ଦଶକ, ପନ୍ଦରକ, କୋଡ଼ିଏକ, ଏକା, ଦୁଜା, ତିକା, ଛକା, ଦ୍ୱିଧା, ତ୍ରିଧା, ଚତୁର୍ଧା। ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟର ପରିମାଣ ସମ୍ପର୍କରେ ସୂଚନା ଦିଏ, ତାକୁ ଆମେ ପରିମାଣବାଚକ ବିଶେଷଣ କହିଥାଉ। ଯଥା, ବସ୍ତାଏ ଚାଉଳ ରାମର ଘରେ ଅଛି। ଆଞ୍ଜୁଳାଏ ଫୁଲ ଧରି ସେ ମନ୍ଦିର ଗଲା। ଏଠାରେ ବସ୍ତାଏ ଓ ଆଞ୍ଜୁଳାଏ ବିଶେଷ୍ୟ ପଦର ପରିମାଣକୁ ବୁଝାଉଛି। ତେଣୁ ଏଠାରେ ପରିମାଣବାଚକ ବିଶେଷଣ ହୋଇଛି। ଏଠାରେ ପରିମାଣ ନିର୍ଦ୍ଦିଷ୍ଟ ଅଛି। କିନ୍ତୁ ଯେଉଁଠାରେ ପରିମାଣଟା ନିର୍ଦ୍ଦିଷ୍ଟ ନଥାଏ, ତାକୁ ଅନିର୍ଦ୍ଦିଷ୍ଟ ପରିମାଣବାଚକ ବିଶେଷଣ କୁହାଯାଏ। ଯଥା, ସାମାନ୍ୟ କଥାରେ ରାଗିବା କଥା ନୁହେଁ। ପ୍ରଚୁର ପାଣି ପିଇବା ଆବଶ୍ୟକ। ଦଳେ ଛାତ୍ର ବିଦ୍ୟାଳୟକୁ ଯାଉଛନ୍ତି। ଅକାତ ପାଣିରେ ନୌକାଟି ଯାଉଛି। ଏଠାରେ ସାମାନ୍ୟ, ପ୍ରଚୁର, ଦଳେ ଓ ଅକାତ ବିଶେଷଣ ପଦର କୌଣସି ନିର୍ଦ୍ଦିଷ୍ଟ ପରିମାଣକୁ ବୁଝାଉ ନାହିଁ। ସେଥିପାଇଁ ଆମେ ଏହାକୁ ଅନିର୍ଦ୍ଦିଷ୍ଟ ପରିମାଣବାଚକ ବିଶେଷଣ କହିବା। ସାର୍ବନାମିକ ବିଶେଷଣ। ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ, ତାକୁ ଆମେ ସାର୍ବନାମିକ ବିଶେଷଣ କହିଥାଉ। ଉଦାହରଣ, ଏହି ଗାଁର ରାସ୍ତା ଭଲ ନାହିଁ। ସେହି ଲୋକଟି ବାଟରେ ଯାଉଥିଲା। ଏଠାରେ ଗାଁ ପୂର୍ବରୁ ଏହି ଓ ଲୋକ ପୂର୍ବରୁ ସେହି ସର୍ବନାମ ପଦ ବ୍ୟବହାର କରାଯାଇଛି। ବିଶେଷ୍ୟ ପଦ ପୂର୍ବରୁ ଏହାର ବ୍ୟବହାର ହୋଇଛି। ଏହି ଏବଂ ସେହି ସର୍ବନାମ ପଦ ହୋଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଚିହ୍ନାଇବା ପାଇଁ ଏହାର ବ୍ୟବହାର କରାଯାଇଥିବାରୁ ଏଠାରେ ଏହାକୁ ଆମେ ବିଶେଷଣ ପଦ ବା ସାର୍ବନାମିକ ବିଶେଷଣ ବୋଲି କହିଥାଉ। ପିଲାମାନେ, ଏପର୍ଯ୍ୟନ୍ତ ଆମେ ନାମ ବିଶେଷଣ ଗୁଡ଼ିକୁ ଆଲୋଚନା କରୁଥିଲେ। ନେକ୍ସଟ ଭିଡ଼ିଓରେ ଆମେ ଭାବ ବିଶେଷଣ ଗୁଡ଼ିକ ସମ୍ପର୍କରେ ଜାଣିବା। ସେ ପର୍ଯ୍ୟନ୍ତ ଏହି ପାଠଗୁଡ଼ିକୁ ବାରମ୍ବାର ଅଭ୍ୟାସ କରନ୍ତୁ ଓ ଅଧିକ ଜାଣିବା ପାଇଁ ଏହି ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।